ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଜାଗରର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଜାଗର ପାଇଁକି ଏଠି ମୁଁ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି ଠାକୁର ପୂଜା କରିକିନା। ଆଉ ତାପରେ ଏଠି ଆମର ଉପାସ ପାଇଁକିନା ମୁଁ ପୁରା ତ କାଷ୍ଟା କରେ ନା, ତ ସେଥିପାଇଁକି ଏଠି ଆମର କିଛି ଶାଗୁ ଭିଜେଇବି। ଆଉ ମନ୍ଦିରରୁ ଦର୍ଶନ କରିକି ଆସିଲା ପରେ, ଠାକୁରଙ୍କ ପ୍ରସାଦ ପାଇସାରିଲା ପରେ ଧଣ୍ଡା, ତାପରେ ଯାଇକି ଟିକେ ପାଣି ଫାଣି ପିଆ ହେବ। ଆଉ ତା ସହିତ ଶାଗୁ ଭିଜେଇଲି ଆଉ ତା ସହିତ କିଛି ମିଶ୍ରି ପାଣି ଭିଜେଇବି। ଯେହେତୁ ଖରାଦିନ ଅଛି, ଟିକେ ମିଶ୍ରି ପାଣି ପିଇଲେ ଭଲ ଲାଗିବ। ତ ବର୍ତ୍ତମାନ ମର୍ଣ୍ଣିଂରେ ମୋ ରୁଟିନ୍ଟା ଏଇଆ, ମୁଁ ଭିଜେଇ ଭାଜେଇ ତାକୁ ରେଡ଼ି କରିବି। ତାପରେ ପୁଅର ଖାଇବାଟା ରେଡ଼ି ହେବ। ଆମେ ଦୁଇ ଜଣ ତ କରୁ ଜାଗର, ତ ସେଥିପାଇଁକି ଆମର କିଛି ଖାଇବାର ନଥିଲା, କେବଳ ପୁଅ ପାଇଁକି କରିବାର ଥିଲା। ଏଠି ଦେଖନ୍ତୁ, ମିଶ୍ରିଟା ଆପଣମାନଙ୍କୁ ଦେଖାଉଛି। ମିଶ୍ରିଟା ଭିଜେଇ ଦେବି, ତାପରେ ଆମେ ମନ୍ଦିର ଯିବା ଆଉ ଦେଖେଇବି ଆପଣମାନଙ୍କୁ ମନ୍ଦିରର ଫୁଲ୍ ବ୍ଲଗ୍। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିନିଅନ୍ତୁ, ଫଲୋ କରିନିଅନ୍ତୁ ଆଉ ମୋ ଭିଡ଼ିଓକୁ ଯେତେରୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଗଲି, ମନ୍ଦିର ପାଇଁକି ଯିବା।
ଏଇ ସେଲୁନ୍।
ନିଦ ଲାଗୁଛି ମାନେ ଟିକେ କାଟିକି ସେଇଟା ଦେଖେ। ବାନାନା, ବାନାନା ଚାଷ ହେଉଛି, ବାନାନା କ'ଣ?
ତ ମନ୍ଦିରରୁ ଫେରିଲା ବାଟରେ ଆମେ ଗୋଟେ ତରଭୁଜ ନେଇକି ଆସିଲୁ। ମୁଁ ଏଠି ଜୁସ୍ ରେଡ଼ି କରୁଛି, ଆମେ କିଛି ପିଇବୁ। ତ ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ କେମିତିଆ କ'ଣ ଜୁସ୍ଟା ବନାଉଛି।
ଆମର ଜାଗର ସ୍ପେଶାଲ ଜୁସ୍ ତିଆରି ହେଉଛି। ଧନଟା କ'ଣ ଜୁସ୍? କ'ଣ ଏଇଟା ଜୁସ୍? କିଏ ପିଇବ? ଟୁଲୁ ପିଇବ। ତ ଜାଗର ସ୍ପେଶାଲ ଜୁସ୍ ରେଡ଼ି, ପାଇନାପଲ୍ ଆଉ ଅରେଞ୍ଜ ଆପଲ୍। ଆଜି ପିଇବେ, ଆସନ୍ତୁ, ନିଅ।
ତ ଦେଖନ୍ତୁ, ଜୁସ୍ ପିଇ ସାରିଲା ପରେ ଆମେ ଗୋଟେ ଦୁଇଟା ବେଳକୁ ଟିକେ ଶାଗୁ ଖାଇଲୁ। ଶାଗୁ ଖାଇସାରିଲା ପରେ ଟିକେ ରେଷ୍ଟ ନେଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍କୁ welcome. ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଉଛି ଜାଗରର ପରଦିନ। ଯେଉଁମାନେ ଉପାସ କରିଥିବେ ଜାଣିଥିବେ କେମିତିଆ କ'ଣ ଲାଗୁଥିବ। ମୁଁ ତ ପୁରା ଉପାସ ରହିପାରେ ନା। ଏମିତି ଶାଗୁ ହଉ, ଇଏ ସିଏ, ଏମିତି ସରବତ ହେରିକା ପିଇ ପିଇ ଆମେ ଉପାସ ରହୁ, ଓଷାଟା କରୁ। ଉପାସ ତ କୁହାଯିବନି, ଓଷା। ଆଉ ତ ଚାଲନ୍ତୁ, ତଥାପି ଯେହେତୁ ଭାତ ଫାତ ଖିଆ ହେଇନଥାଏ, ତ ମାନେ ଦେହଟା ଟିକେ ଭଲ ଲାଗିନଥାଏ। ଆଉ କାଲି ମୋର ଟିକେ ଗ୍ୟାସ୍ ହେଇଯାଇଥିଲା ଓଷା କରିକିନା। ଆଉ ରାତିରେ କାଲି ଆମର ମହାଦୀପ ଉଠିଲା ପରେ, ଏଠି ମନ୍ଦିରରେ ତ 9ଟା ପାଖାପାଖି ଉଠେ, ଉଠିଲା ପରେ ଆମର ଖାଇବା ପିଇବାରେ ହେଇଥିଲା ପୁରୀ ଡାଲମା ହେରିକା ହେଇଥିଲା। ଯେଉଁମାନେ ଓଷା କରିଥିଲୁ ଆମେ ଖାଇଥିଲୁ। ଆଉ ସେଇଟାର ଭ୍ଲଗ୍ଟା ମୁଁ କରିପାରିନଥିଲି। ଆଉ ତ ସେଥିପାଇଁକି ଭିଡ଼ିଓଟା ଯେଉଁ ଯାକେ ପକେଇଛି ଜାଗରର, ଆପଣମାନେ ଦେଖିନେବେ।
ଆମ ଜାଗରର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ଫଲୋ କରିଦେବେ। ଜୟ ଜଗନ୍ନାଥ।